200 କୋଟି ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ। ଜାକ୍ଲିନ୍ଙ୍କୁ ପୁଣି ଡାକି ପଚରାଉଚରା କରୁଛି ଇଡି। ଗତ ବୁଧବାର ସକାଳେ ତାଙ୍କୁ ଇଡି ମୁଖ୍ୟ କାର୍ଯ୍ୟାଳୟକୁ ଡକାଯାଇଥିଲା। ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ ଥିବା ମନି ଲଣ୍ଡରିଂ କେସ୍ରେ ଫସିଛନ୍ତି ବଲିଉଡ ଅଭିନେତ୍ରୀ ଜାକ୍ଲିନ୍। ତେବେ ଏହି ମାମଲାକୁ ନେଇ ଜାକ୍ଲିନ୍ଙ୍କୁ ଜାମିନ ମିଳିଥିବା ବେଳେ ପୁଣି ଇଡି ପାଖରେ ହାଜର ହୋଇଛନ୍ତି ଜାକ୍ଲିନ୍। ରିଲିଜ୍ ହୋଇଥିବା କଳ୍କି ଫିଲ୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଶକ୍ତିମାନ ମୁକେଶ ଖାନ୍ନା। ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ି ଓଡ଼ିଶା ଲୋକଙ୍କୁ ସମାଲୋଚନା କରିଛନ୍ତି ଅଭିନେତା ମୁକେଶ। ସେ କହିଛନ୍ତି, ଓଡ଼ିଶା ଓ ବିହାର ଲୋକଙ୍କୁ ଏତେ ବୁଦ୍ଧି ନାହିଁ ଯେ ସେମାନେ କଳ୍କି ଭଳି ସିନେମାକୁ ବୁଝିପାରିବେ। ଏପରି କହିବା ପରେ ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲର ଶିକାର ହୋଇଛନ୍ତି ମୁକେଶ ଖାନ୍ନା। ସୋସିଆଲ ମିଡିଆରେ ଏବେ ମୁକେଶଙ୍କୁ କଡ଼ା ସମାଲୋଚନା କରାଯାଉଛି। ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା। ତାଙ୍କର ଅପକମିଂ ମୁଭିର ସୁଟିଂ ସମୟରେ ତାଙ୍କୁ ଜୋରରେ ଆଘାତ ଲାଗିଥିଲା। ଚିକିତ୍ସା ବେଳେ ତାଙ୍କ ଗୋଡ଼ ଫ୍ରାକ୍ଚର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଉର୍ବଶୀ ହାଇଦ୍ରାବାଦରେ ରହି ଏକ ତେଲୁଗୁ ଫିଲ୍ମ NBK 109ରେ କାମ କରୁଥିଲେ। ତେବେ ସୁଟିଂ ସେଟ୍ରେ ଏକ ଆକ୍ସନ ସିନ୍ ପାଇଁ ଅଭିନୟ କରୁଥିବା ସମୟରେ ତାଙ୍କୁ ଆଘାତ ଲାଗିଥିଲା। ଆଜି ମୁମ୍ବାଇରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବ। ସର୍ବଭାରତୀୟ ସ୍ତରରେ ପ୍ରି ୱେଡିଂ ଇଭେଣ୍ଟ ଆୟୋଜନକୁ ନେଇ ଜଣାଶୁଣା ଥିବା ମୁକେଶ ଅମ୍ବାନୀ ବିବାହ ପାଇଁ ମୁମ୍ବାଇରେ ଥିବା ନିଜ ଜିଓ ୱାର୍ଲଡ ଡ୍ରାଇଭ୍ ହଲ୍କୁ ଚୟନ କରିଛନ୍ତି। ବିବାହର ଠିକ୍ ପୂର୍ବରୁ ବିଶ୍ୱର ନାମୀଦାମୀ କଳାକାର ତଥା ବଡ଼ ବଡ଼ ବ୍ୟବସାୟୀମାନେ ଭାରତରେ ଆସି ପହଞ୍ଚିଛନ୍ତି। ଫିଲ୍ମ ଏବଂ ଟିଭି ସିରିଏଲରେ ଆଉ ଦେଖାଯିବନି ଶିଖ ବିବାହ ଦୃଶ୍ୟ। ମୋହାଲିରେ ଏକ ସିରିଏଲ ସୁଟିଂ ସମୟରେ ଏହି ପ୍ରସଙ୍ଗକୁ ନେଇ ହୋଇଥିଲା ବିବାଦ, ଯେଉଁଥିରେ ଟିଭି ସିରିଏଲମାନଙ୍କରେ ଶିଖ ବିବାହର ଦୃଶ୍ୟକୁ ଦେଖାଇବାକୁ ବାରଣ କରାଯାଇଛି। ସୂଚନା ଅନୁଯାୟୀ, ମୋହାଲିରେ ପଞ୍ଜାବୀ ଟିଭି ସିରିଏଲ ଉଡାରିଆର ସୁଟିଂ ଚାଲିଥିବା ସମୟରେ ବିବାଦ ସୃଷ୍ଟି ହୋଇଥିଲା। ଏଥିରେ ନକଲି ଗୁରୁଦ୍ୱାର ସେଟ୍ କରାଯିବା ସହ ବିବାହ ଦୃଶ୍ୟ ସୁଟିଂ ହୋଇଥିଲା। ଏଭଳି ଖବର ପାଇବା ପରେ ନିହଙ୍ଗମାନେ ସେଠାରେ ପହଞ୍ଚି ହଙ୍ଗାମା କରିବା ସହ ସୁଟିଂ ସେଟ୍ ଭାଙ୍ଗି ଦେଇଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।